କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
ତମ ଭଳିଆ ଜଣଙ୍କୁ ଯଦି ପାଖରେ ପାଇବି, ତାହେଲେ ମୁଁ ବହୁତ ଖୁସି ହେବି।
ବାବାରେ, ଆମ ପଡ଼ିଶା ଘର ଆଜି ତାଙ୍କ ପୁଅର ଜନ୍ମଦିନ, ସିଏ ଆମ ସମସ୍ତଙ୍କୁ ଡାକିଛନ୍ତି। ତୋର ତ ଆଜି ଅଫିସ ଛୁଟି ଥିବ, ତୁ ଗୋଟେ କାମ କର, ଆଉ ତୁ ବଜାରକୁ ଯାଇକି ସେ ପିଲା ପାଇଁ ଗୋଟେ ଭଲ ଗିଫ୍ଟ ନେଇ ଆ।
ହଁ, ନେଇ ଆସିବି।
ଏଇ ଗିଫ୍ଟ ପ୍ରସଙ୍ଗରେ ମୋର କିଛି ବକ୍ତବ୍ୟ ଅଛି। ଶୁଣ, ଆଖିର ଦେଖା ଆଉ ମୁହଁର କଥାରେ ପ୍ରେମିକାକୁ ସନ୍ତୁଷ୍ଟ କରି ହୁଏନି ନା, ଏଥିରେ କିଛି ଲାଭ ନାହିଁ। ସେଥିପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ମାନେ ଗିଫ୍ଟ ଦେଲେ ପ୍ରେମିକାକୁ ସହଜରେ ବୁଝେଇ ହୁଏ। ଦେଖେ, ଯେମିତିକି ଗିଫ୍ଟ ମାନେ କ'ଣ, ଲଭ୍ ପିଲୋ, ଆଉ ନାଚ କରୁଥିବେ ପୁଅ ଝିଅ, ସେଇଟା ଏମିତି ସାମ୍ନା ସାମ୍ନି ହେଇଥିବେ, ବସିକି ଯୋଉ ଫୁଲ ଦଉଥିବ, ସେଭଳିଆ ଗିଫ୍ଟ। ବୁଝିପାରୁଛୁ ନା ମୁଁ କ'ଣ
ସଇଲା ସଇଲା ତ?
ମୁଁ ମାନେ ମୁଁ।
ଟିକେ ଚୁପ୍ ହେଇକି ରୁହ, ଚୁପ୍ ହେଇକି ରୁହ, ଚୁପ୍ ହେଇକି। ସକାଳୁ ମୋ ମୁଣ୍ଡ ଖରାପ କରନି କହିଦେଉଛି। ଆଉ ଯଦି ମୁଣ୍ଡ ଖରାପ କରିବ ତାହେଲେ ରାଣ ଖାଇ କହୁଛି ତମ ଦିନ ପୁରା ବର୍ବାଦ କରିଦେବି ସତରେ ପୁରା। ବାପା କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ଯାହା ହଉ, ଭଲ ଥିଲେ ସବୁ ଭଲ।
ପ୍ଲିଜ୍ ମୋ ବ୍ୟବହାର ପାଇଁ ମୋତେ କ୍ଷମା କରିଦେବେ।
କ୍ଷମା ମାଗିଲା ଭଳିଆ କି କ୍ଷମା କଲା ଭଳିଆ ସେମିତି କିଛି ବି ହେଇନି। ଆଉ ଯାହା କିଛି ବି ହେଇଛି ସେଇଟା ମୁଁ ମାଇଣ୍ଡ କରିନି।
ଦେଖନ୍ତୁ, ଆପଣ ଏମିତି ମୋତେ ଫୋନ୍ କରନ୍ତୁନି। ଘରେ ଯଦି କିଏ ଜାଣିଦିଅନ୍ତି ତାହେଲେ ବହୁତ ଅସୁବିଧା ହେବ।
ଠିକ୍ ଅଛି, କେତେବେଳେ କଲ୍ କଲେ ଅସୁବିଧା ହେବନି ସେଇଟା ଏଇଠି ଥାଇକି ଜାଣିବାଟା ମୋ ପକ୍ଷରେ ସମ୍ଭବ ନୁହେଁ। ସମୟ ସୁବିଧା ଦେଖିକି ତମେ କଲ୍ କର। ତମ ଭଳିଆ ଜଣଙ୍କୁ ଯଦି ପାଖରେ ପାଇବି ତାହେଲେ ମୁଁ ବହୁତ ଖୁସି ହେବି। ଏମିତି ଭାବିବନି ଯେ ତମେ ମୋ ପାଇଁ ଲକି ସେଇଥିପାଇଁ ମୁଁ ଏ କଥା କହୁଛି। ତମର ତମ ବାପାଙ୍କ ପ୍ରତି ଯେଉଁ ଡେଡିକେସନ୍ ସେଇଟା ମୋତେ ବହୁତ ଇମ୍ପ୍ରେସ୍ କରିଛି। ସିରିୟସଲି, ଯେଉଁ ପିଲାମାନଙ୍କର ତାଙ୍କ ବାପା ମାଆଙ୍କ ପ୍ରତି ଏତେ ଡେଡିକେସନ୍ ଥାଏ ନା, ସେମାନେ ଜୀବନରେ ବହୁତ ଉନ୍ନତି କରନ୍ତି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।